ନର୍ବାଚନ ପରେ ନବରଙ୍ଗପୁରରେ ବଦଳିଛି ରାଜନୈତିକ ଚିତ୍ର। ଲୋକସଭା ଆସନରେ ବିଜେଡି ବିଜୟ ପରେ କଂଗ୍ରେସକୁ ଲାଗିଛି ଶକ୍ତ ଧକ୍କା। ବିଜେପି ହାସଲ କରିଛି ଦୁଇଟି ବିଧାନସଭା ଆସନ। ଏବେ ଚାଲିଛି ଅଙ୍କକଷା। ନର୍ବାଚନ ପରେ ନବରଙ୍ଗପୁର ଜିଲ୍ଲାର ରାଜନୈତିକ ପାଣିପାଗ ସରଗରମ। ଲୋକସଭା ନିର୍ବାଚନରେ କଂଗ୍ରେସ ହେଭିୱେଟ୍ ପ୍ରଦୀପ ମାଝୀ ଓ ବିଜେପିର ବଳଭଦ୍ର ମାଝୀଙ୍କୁ ପରାସ୍ତ କରି ବିଜୟୀ ହୋଇଛନ୍ତି ବିଜେଡିର ରମେଶ ମାଝୀ। କେବଳ ଲୋକସଭା ନୁହେଁ, ଜିଲ୍ଲାର ତିନିଟି ବିଧାନସଭା ଆସନରେ ବିଜେଡି କରିଛି ବାଜିମାତ। ସେପଟେ ନବରଙ୍ଗପୁର ଲୋକସଭା ଆସନ ଅନ୍ତର୍ଗତ 7ଟି ବିଧାନସଭାରୁ 5ଟିରେ ବିଜୟୀ ହୋଇଛି ବିଜେଡି। କଂଗ୍ରେସ ହୋଇଛି ମୂଳପୋଛ। ବିଜେଡି ଓ ବିଜେପିର ଅର୍ଥବଳକୁ ଦୋଷ ଦେଇଛି କଂଗ୍ରେସ।
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନହିତକର କାମ ଏବଂ ତାଙ୍କର ଆଶୀର୍ବାଦରେ ଏବଂ କର୍ମକର୍ତ୍ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମରେ ନବରଙ୍ଗପୁର ଜିଲ୍ଲାରେ 3ଟା ସିଟ୍ ବିଜେଡ଼ି ଅକ୍ତିଆର କରିଛି। ସାଂସଦ ଆଉ ଆମେ 3ଟା ସିଟ୍ ଯେଉଁଟା ବିଜୟ ଲାଭ କରିଛୁ, ତାର ଶ୍ରେୟ ନବୀନ ପଟ୍ଟନାୟକଙ୍କୁ ହିଁ ଯିବ।
ଲୋକମାନଙ୍କର ସମସ୍ତ ସମସ୍ୟାକୁ ନେଇ ଲୋକଙ୍କ ସାମ୍ନାକୁ ଆସିଥିଲୁ, ଦାବି ରଖିଥିଲୁ, ଆନ୍ଦୋଳନ କରିଥିଲୁ। କିନ୍ତୁ ଆଜି ଆମେ ହାରିଛୁ। ବିଶେଷ କରି ଅର୍ଥ ଆମର ବାଧକ ସାଜିଛି। ଯେଉଁଭଳି ଭାବରେ ବିଜୁ ଜନତା ଦଳର ଓ ଭାରତୀୟ ଜନତା ପାର୍ଟିର ଟଙ୍କାର ଫ୍ଲୋ ହେଲା ଆମ ଜିଲ୍ଲାରେ, ପ୍ରଦୀପ ମାଝୀ ପରା ଜନପ୍ରିୟ ନେତାକୁ ମଧ୍ୟ ହାରିବାକୁ ସାମ୍ନା କରିବାକୁ ପଡ଼ିଥିଲା।
ସେପଟେ ନର୍ବାଚନ ଫଳାଫଳ ନେଇ ଖୁସି ଅଛି ବିଜେପି। ଦଳର ସାଂସଦ ପ୍ରାର୍ଥୀ ତୃତୀୟ ସ୍ଥାନରେ ଥିଲେ ବି ପାଇଛନ୍ତି ଆଖି ଦୃଶିଆ ଭୋଟ। ପୁଣି ଉମରକୋଟ ଓ ମାଲକାନଗିରି ବିଧାନସଭା ଆସନରେ ବିଜେପି ବିଜୟୀ ହୋଇଛି।
ବହୁତ ସଫଳତା ଲାଭ କରିଛୁ। ଆମର ବହୁତ ପରସେଣ୍ଟେଜ ଭୋଟ ବଢ଼ିଛି। ଗତ ଦିନରେ ଆମେ ଯେତେ ଭୋଟ ପାଇଥିଲୁ, ତା ତୁଳନାରେ ବହୁତ ଭୋଟ ପାଇଛୁ। ଅଳ୍ପ ସଂଖ୍ୟାରେ ଆମେ, ଅଳ୍ପ ମାର୍ଜିନରେ ଆମେ ନବରଙ୍ଗପୁରରେ ପରାଜୟ ସ୍ୱୀକାର କଲୁ। ପରବର୍ତ୍ତୀ ସମୟରେ ଯେଉଁ ପାର୍ଲାମେଣ୍ଟରେ ମଧ୍ୟ ଆମେ ଅଳ୍ପ ଭୋଟରେ ପରାଜୟ ସ୍ୱୀକାର କଲୁ। ଯେ ଆମର ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ଯେତେ ଥିଲା, ସାଙ୍ଗଠନିକ କାର୍ଯ୍ୟକ୍ରମ ବୋଧେ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିଲୁନି।
ନବୀନ ବାବୁଙ୍କର ଯେଉଁ ଜନହିତକର କଲ୍ୟାଣ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଥିବାରୁ ନବରଙ୍ଗପୁର ଜିଲ୍ଲାରେ 3ଟି ବିଧାନସଭା ଆସନ ଏବଂ ଗୋଟିଏ ଲୋକସଭା ଆସନରେ ବିଜୟ ଲାଭ କରିପାରିଲା ବିଜୁ ଜନତା ଦଳ। ନବରଙ୍ଗପୁର ଜିଲ୍ଲାରେ ଆଗରୁ ମଧ୍ୟ ନବରଙ୍ଗପୁର ଜିଲ୍ଲାରେ ବିଜୁ ଜନତା ଦଳର ସାଂସଦ ଆମର ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ଥିଲେ ରମେଶ ମାଝୀ, ତାଙ୍କୁ ହିଁ ଏଇଥର ଆମର ଲୋକସଭାର ପ୍ରାର୍ଥୀ କରାଗଲା। ତେଣୁ ସେ ବିଜୟ ଲାଭ କରିବା ପଥକୁ ସୁଯୋଗ କରିଦେଲା।
ନିର୍ବାଚନରେ ହାରଜିତ ପରେ ପ୍ରତି ରାଜନୈତିକ ଦଳ କରୁଛନ୍ତି ସମୀକ୍ଷା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।